ଲାଂଜିପଲୀର ପ୍ରସିଦ୍ଧ ମାଁ ତାରାଦେବୀ ଠାକୁରାଣୀଙ୍କ ଯାତ୍ରା ମେ 18 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ଯାତ୍ରା ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି। ମାଙ୍କୁ ରବିବାର ରାତ୍ର ସମୟରେ ସ୍ଥାୟୀ ମନ୍ଦିରରୁ ଆମନ୍ତ୍ରଣ କରାଯାଇ ଅସ୍ଥାୟୀ ମଣ୍ଡପରେ ବିଜେ କରାଯିବ। ବର୍ତ୍ତମାନ ଅସ୍ଥାୟୀ ମଣ୍ଡପର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ପ୍ରତି 2 ବର୍ଷକୁ ଥରେ ମା ଯାତ୍ରା ଆୟୋଜନ କରାଯାଉଛି। ତେଣୁ ଏପରି ଯାତ୍ରା ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଶାନ୍ତି ଶୃଙ୍ଖଳା ଏବଂ ଯାତ୍ରା ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।